ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 15। ଆଜି ତ ଜାଣିଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ। ତେଣୁ ଏହି ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୁଁ ଭାବିଲି ଆଜି ଏହି ସ୍ୱାଧୀନତା ଦିବସ ଉପରେ ଗୋଟିଏ କାହାଣୀ ବର୍ଣ୍ଣନା କରିବି। ଦର୍ଶକ ବନ୍ଧୁ, ମୁଁ ମୋ ନିଜର ଭାବନାରୁ କିଛିଟା ଆଣି ଏଠାରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିଛି। ଆପଣମାନେ ଶୁଣିବେ, ତାପରେ ଯଦି ଭଲ ଲାଗୁଛି ତାହେଲେ ମୋତେ ନିଶ୍ଚୟ ଗୋଟିଏ ଲାଇକ୍ଟିଏ ଦେବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ମୁଁ ଆଉ ଅଧିକ କିଛି କହୁନି, ଆଜି ସେଇ କାହାଣୀଟି ପଢ଼ି ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ମୁଁ କାହାଣୀର ନାଁ ରଖିଛି ସ୍ଲୋଗାନ। ଯେମିତିକି ଏବେ ଆମର ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ସ୍ଲୋଗାନ ଗୋଟେ ଦେଇଛନ୍ତି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ବେଟି ବଚାଓ ବେଟି ପଢ଼ାଓ। ଆଉ ଗୋଟେ ସ୍ଲୋଗାନ ହେଉଛି ଯେମିତିକି ହର ଘର ତିରଙ୍ଗା। ଏହିପରି ସବୁ ସ୍ଲୋଗାନ। ମୁଁ ମୋ ନିଜର ଭାବନାର ଗୋଟିଏ ସ୍ଲୋଗାନକୁ ନେଇ ଏଠାରେ କାହାଣୀଟି ବର୍ଣ୍ଣନା କରିଛି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଏଇ କାହାଣୀଟି ଉପସ୍ଥାପନା କରିବା ଆଗରୁ ମୁଁ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଦୁଇ ପଦ ଆପଣମାନଙ୍କ ଲାଗି ଲେଖିଛି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ, ମୁଁ ଆଉ ଡେରି କରୁନି। କାହାଣୀ ନାଁ ହେଲା ସ୍ଲୋଗାନ। ଦର୍ଶକ ବନ୍ଧୁ, ତାହେଲେ ଶୁଣନ୍ତୁ। 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜୀମାନଙ୍କ ହାତରୁ ଆମ ଦେଶକୁ ମୁକ୍ତ କରି ଆମେମାନେ ସ୍ୱାଧୀନ ପାଇଥିଲୁ। ତେଣୁ ସେହି ଦିନଟିକୁ ସ୍ୱାଧୀନତା ଦିବସ ଭାବରେ ଆମେ ପାଳନ କରୁଛେ। ଆଜିର ଏହି ଶୁଭ ଦିନଟି 75ତମ ସ୍ୱାଧୀନତା ଦିବସର ମହାନତା। ଏହି 75 ବର୍ଷ ମଧ୍ୟରେ ଆମ ଦେଶରେ ବହୁତ କିଛି ବଦଳି ସାରିଛି। ପୁରୁଣା ଯାଇଛନ୍ତି, ନୂଆ ବି ଆସିଛନ୍ତି। କିନ୍ତୁ ଆମର ସ୍ଲୋଗାନ ଯାହାକି ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଏହି ସ୍ଲୋଗାନ ଆରମ୍ଭରୁ ଅଛି ଆଉ ଶେଷ ପର୍ଯ୍ୟନ୍ତ ରହିବ ମଧ୍ୟ। କିନ୍ତୁ ଆଜି ଆମର ଏହି 75ତମ ଦିବସକୁ ଆମ କେନ୍ଦ୍ର ସରକାର ଅମୃତ ମହୋତ୍ସବ ଭାବରେ ପାଳନ କରିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ହର ଘର ତିରଙ୍ଗା ନାରାଟି ପାଳନ କରିବା ପାଇଁ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ମଧ୍ୟ କହିଛନ୍ତି। ଏହି ତ୍ରିରଙ୍ଗା ହେଉଛି ତ୍ୟାଗ, ବୀରତ୍ୱ, ବଳିଦାନ ଓ ସ୍ୱାଭିମାନର ପ୍ରତୀକ। ଆମ ଜାତୀୟ ପତାକା। ଏହା ଆମ ଅସ୍ମିତାର ବି ପରିଚୟ। ଆମେ ଭାରତୀୟ ବୋଲି ସାରା ବିଶ୍ୱରେ ଆମକୁ ପରିଚିତ କରାଇଛି ଆମର ଏଇ ତ୍ରିରଙ୍ଗା। ଏହା ତିନୋଟି ରଙ୍ଗରେ ସୀମିତ ନୁହେଁ, ଏହା ଅସରନ୍ତି କଥା ଓ ଗାଥାର ସମାହାର। ଆଉ ଗୋଟିଏ କଥା କହିବି ଯେ ଏହି ତ୍ରିରଙ୍ଗାକୁ ଆମେ ସସମ୍ମାନେ ଉଡ଼ାଇବା ଉଚିତ। କୌଣସି ପରିସ୍ଥିତିରେ ତ୍ରିରଙ୍ଗା ଯେପରି ଭୂମି ସ୍ପର୍ଶ ନ କରେ, ସେଥିପ୍ରତି ସଜାଗ ରହିବାକୁ ପଡ଼ିବ। କାରଣ ଭୂମି ସ୍ପର୍ଶ କଲେ ତ୍ରିରଙ୍ଗା ପ୍ରତି ଅପମାନ ସୂଚାଇଥାଏ। ଆଉ ତ୍ରିରଙ୍ଗାର ତିନୋଟି ରଙ୍ଗ ନାରଙ୍ଗୀ, ଧଳା ଆଉ ସବୁଜ। ନାରଙ୍ଗୀ ସବୁଠାରୁ ଉପରେ ଥାଏ। ଏହା ଦେଶ ପ୍ରତି ସାହସ, ବୀରତ୍ୱ ଓ ସହାନୁଭୂତିର ପ୍ରତୀକ। ତା ତଳେ ଧଳା ରଙ୍ଗ, ଏହା ଶାନ୍ତି ଓ ସୌହାର୍ଦ୍ଦ୍ୟର ପ୍ରତୀକ। ଶେଷରେ ସବୁଜ ରଙ୍ଗ, ଯାହା ସମୃଦ୍ଧିର ପ୍ରତୀକ ବୋଲି ଧରାଯାଏ। ତିନି ରଙ୍ଗର ମଝିରେ ଥାଏ ନୀଳ ରଙ୍ଗର ଅଶୋକ ଚକ୍ର, ଯାହା ସତ୍ୟ ଓ ଧର୍ମର ପ୍ରତୀକ। ଏ ତ ଗଲା ଆମ ସ୍ୱାଧୀନତା ଦିବସ ଉପଲକ୍ଷେ କିଛି ବାର୍ତ୍ତା। କିନ୍ତୁ ବନ୍ଧୁଗଣ, ଆପଣମାନେ କେବେ ମନକୁ ଆଣିଛନ୍ତି କି ଆଉ କ'ଣ କ'ଣ ସ୍ଲୋଗାନ ଆମ ଦେଶ ହିତରେ ହୋଇପାରିବ? ଯେପରିକି ବେଟି ବଚାଓ ବେଟି ପଢ଼ାଓ, ଏହା ତ ଆମ ଦେଶ ହିତରେ ଯାଏ। ଆଉ କେଉଁ ସ୍ଲୋଗାନଟି ଆମ ଦେଶ ହିତ, ଆମ ରାଜ୍ୟ ହିତ, ଆମ ଘରର ହିତ ହୋଇପାରିବ? ସେହି ସ୍ଲୋଗାନକୁ ନେଇ ମୁଁ ଛୋଟିଆ କାହାଣୀଟି ଏଠାରେ ପ୍ରସ୍ତୁତ କରିଛି। ଏହି କାହାଣୀରେ ସଞ୍ଜୁ, ତାର ଗୋଟିଏ ଝିଅ ଆଉ ତାର ସ୍ୱାମୀ, ଏଇ ତିନି ଜଣଙ୍କୁ ନେଇ ମୁଁ କାହାଣୀଟି ରଚନା କରିଛି। ସଞ୍ଜୁ ଆଜି ସବୁଦିନ ପରି ଘର କାମ ସାରି ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉଛି। କାଲି ହେଡ଼ମାଷ୍ଟର କହିଥିଲେ 2 ଘଣ୍ଟା ଆଗରୁ ସ୍କୁଲ ଆସିବ, ପତାକା ଉତ୍ତୋଳନ ହେବ, ପିଲାମାନେ ଜାତୀୟ ସଙ୍ଗୀତ ଗାନ କରିବେ, ପୁଣି ସ୍କୁଲର କିଛି ଛୋଟମୋଟ କାମ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ତାଗିଦ, ସମସ୍ତେ 2 ଘଣ୍ଟା ଆଗରୁ ସ୍କୁଲରେ ଆସି ପହଞ୍ଚିଯିବ। ସଞ୍ଜୁ କହିଲେ ତାର ରୋଗିଣା ଶାଶୁ, ଛୋଟ ଝିଅଟିଏ ଆଉ ତାର ମଦୁଆ ସ୍ୱାମୀ।
ଘରର ସମସ୍ତ ଦାୟିତ୍ୱ ସଞ୍ଜୁ ଉପରେ ନ୍ୟସ୍ତ। ଝିଅ ସକାଳୁ କହୁଥାଏ, ବୋଉ ବୋଉ, ମୋତେ 10 ଟଙ୍କା ଦେ, ମୁଁ ପତାକା ଆଣି ଆମ ଘରର ଚାଳ ଉପରେ ବାଉଁଶ ବାନ୍ଧି ଟଙ୍ଗାଇବି। ବୁଢ଼ୀ ମାଆଟି ଟିଭି ନ୍ୟୁଜ୍ରୁ ଦେଖିଛି ବୋଧେ, କହୁଥାଏ, ଆଲୋ ଟୋକି, ସରକାର ପରା ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ତ୍ରିରଙ୍ଗା ଦେବାର ଯୋଜନା କରିଛନ୍ତି। ରହ ଟିକେ, ଅଙ୍ଗନବାଡ଼ି ଦିଦି ତ୍ରିରଙ୍ଗା ଧରି ଆସୁଥିବେ। ଟୋକି କିନ୍ତୁ ନଛଡ଼ ବନ୍ଧା, ଏତେ ବଡ଼ ରଡ଼ି ଛାଡ଼ିଲା। ସଞ୍ଜୁ ସ୍କୁଲ ଯିବା ପାଇଁ ଏପଟେ ପ୍ରସ୍ତୁତ, ସେପଟେ ଛୁଆର ରଡ଼ି, କ'ଣ ଯେ କରିବ? ମାତ୍ର ସଞ୍ଜୁ ପାଖରେ 20 ଟଙ୍କା ହିଁ ଅଛି। ଯଦି ସିଏ 10 ଟଙ୍କା ଝିଅକୁ ଦେବ, ତାହେଲେ ସେ ସ୍କୁଲରୁ ଆସିବା ପାଇଁ ତା ପାଖରେ ଆଉ ଗାଡ଼ି ଟିକଟର ପଇସା ବି ନଥିବ। କ'ଣ ଯେ କରିବ? ଅଭାବୀ କୁଟୁମ୍ବ, ପୁଣି ସେଥିରେ ମଦୁଆ ସ୍ୱାମୀ। ଯାହା କିଛି ଥିବ ସ୍ତ୍ରୀକୁ ମାରଧର କରି ମଦ ପିଇବା ପାଇଁ ସେ ନେଇଯିବ। ସେତିକି ବେଳକୁ ଅଙ୍ଗନବାଡ଼ି ଦିଦି ଦୁଇଟି ପତାକା ଧରି ଆସୁଥାନ୍ତି। ସଞ୍ଜୁ ଧୀରେ ଧୀରେ ଯାଇ କହିଲା, ନାନୀ, ଗୋଟିଏ ପତାକା ଦେବୁ କି? ଦେଖ ମୋ ଝିଅର ରଡ଼ି, ମୋର ସ୍କୁଲ ଯିବାର ବି ଡେରି ହେଲାଣି। ସଞ୍ଜୁ ପଚାରୁଥାଏ, ଘର ଘର ପତାକା ଦେବା ପାଇଁ ପରା ସରକାର ଯୋଜନା କରିଥିଲେ, କ'ଣ ହେଲା? ଦିଦି କହୁଥାନ୍ତି, ଛାଡ଼ ବା ସେ ଯୋଜନା, ଯୋଜନା ନା ଫଜନା, ଏସବୁ ଭୋଟ ବ୍ୟାଙ୍କ। ଆମକୁ ପରା 4000 ଘରକୁ ବାଣ୍ଟିବା ପାଇଁ 400ଟି ପତାକା ଦିଆଯାଇଛି। ଏସବୁ ରାଜନୀତି ଲୋ ନାନୀ, ତୁ ଜାଣିନୁ କି? ସଞ୍ଜୁ ସବୁ ଜାଣିଛି, କିନ୍ତୁ ପାଟି ଫିଟାଇ ପାରିବ ନାହିଁ, କାରଣ ସେ ପରା ସରକାର ଅଣ୍ଡରରେ କାମ କରୁଛି। ବେଗେ ବେଗ ହୋଇ ଝିଅ ହାତରେ ଗୋଟିଏ ପତାକା ଧରାଇ ସ୍କୁଲ ଯିବା ପାଇଁ ବାହାରିଲା ସଞ୍ଜୁ। ସେତିକି ବେଳକୁ ସଞ୍ଜୁ ସ୍ୱାମୀ ଆସି ପହଞ୍ଚିଗଲା ଆଉ ସଞ୍ଜୁକୁ କହିଲା, କୁଆଡ଼େ ଯାଉଛୁ ଲୋ? ଆଜି ପରା ଅଗଷ୍ଟ 15, ସ୍କୁଲ ଛୁଟି। ସଞ୍ଜୁ ପ୍ରତିବାଦ କଲା, କହିଲା, ମୋତେ ପତାକା ଉତ୍ତୋଳନ ପାଇଁ ଯିବାକୁ ପଡ଼ିବ। ସେ କଥା ଶୁଣି ସଞ୍ଜୁର ମଦୁଆ ସ୍ୱାମୀ ଠୋ ଠୋ ହସି, ପେଟେ ତ ମଦ ପିଇ ଦେଇଥାଏ, ପୁଣି ଚିଲାଇ ଚିଲାଇ କହୁଥାଏ, କ'ଣ କହିଲୁ ଲୋ? ପତାକା ଉତ୍ତୋଳନ? ତୁ କ'ଣ ନେତା ନା ମନ୍ତ୍ରୀ? କ'ଣ ନା କହୁଛୁ ପତାକା ଉତ୍ତୋଳନ? ଯା ଯା, ଘରକୁ ଯା, ଆଉ ଯେଉଁ ପଇସା ଧରିଛୁ ମୋତେ ଦେ, ମୁଁ ଯାଇ ଆଉ ଟାଙ୍କିଏ ନାଲି ପାଣି ପକାଇ ଆସିବି। ସଞ୍ଜୁ ପ୍ରତିବାଦ କଲା। ପିଠିରେ ଧୁମଧାମ ନାଦି ଦେଇଗଲା ସଞ୍ଜୁର ସ୍ୱାମୀ। ସଞ୍ଜୁର ଚିତ୍କାର ଶୁଭୁଥାଏ, ମରିଗଲି ମରିଗଲି। ତା ହାତରୁ ସେଇ 20 ଟଙ୍କା ଛଡ଼ାଇ ନେଇଗଲା ସଞ୍ଜୁର ମଦୁଆ ସ୍ୱାମୀ। ଝିଅଟି ଏସବୁ ଦେଖୁଥାଏ, କିନ୍ତୁ ପ୍ରତିବାଦ କରିପାରିବ ନାହିଁ। ଏକରେ ଝିଅଟି ଛୋଟ, ପୁଣି ପ୍ରତିବାଦ କଲେ ବି ତା ପିଠିରେ ଧୁଳଧାଲ ପ୍ରହାର ବି ବସିଯିବ। ପରିବେଶ ପୁରା ଶାନ୍ତ ପଡ଼ିଗଲା। ସଞ୍ଜୁ ସେପଟେ ଉଠି ପାରୁନଥାଏ। ଝିଅଟି ପତାକାଟି ଧରି ବୋଉ ବୋଉ ଡାକି ସଞ୍ଜୁର ହାତଟିକୁ ଉଠାଇଲା, ଆଉ ବହୁତ କଷ୍ଟରେ ସଞ୍ଜୁ ଓହୋ ଆହା କରି ଉଠିଲା। ବୋଉ ହାତକୁ ପତାକାଟି ଧରାଇ ତା ହାତଟିକୁ ଉପରକୁ ଉଠାଇ ଝିଅଟି କହୁଥାଏ, ଦେଖ ବୋଉ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସେତିକି ବେଳକୁ ସଞ୍ଜୁ ନିଜର ସ୍ଲୋଗାନ ଦୁଇ ପଦ ଧୀର ସ୍ଥିରରେ ଝିଅ ଆଡ଼କୁ ଚାହିଁ କହୁଥାନ୍ତି। ସେଇ ସ୍ଲୋଗାନଟି ଏଇପରି: ଦେଶ ଆଜି ସ୍ୱାଧୀନ, ନାରୀ ଏଠି ପରାଧୀନ। ଦେଶ ଏଠି ସ୍ୱାଧୀନ, ନାରୀ ଆଜି ପରାଧୀନ। ନିଶା ନିବାରଣ ଦେଶରୁ ଦୂର କର, ମୋ କଥା ଶୁଣ ଆମ ସରକାର। ମଦୁଆମାନଙ୍କୁ ସାବାଡ଼ କର, ନହେଲେ ଭାଙ୍ଗିବ ବହୁତ ଘର। ବାପୁଙ୍କର କଥା ମନେ ପକାଅ, ନିଶାକୁ ଦେଶରୁ ତୁମେ ଭଗାଅ। ହର ଘର କି ବହୁ ବେଟି ଆଗେ ଆଓ, ନିଶାଖୋର କୋ ଦୂର ଭଗାଓ। ହର ଘର କି ବହୁ ବେଟି ଆଗେ ଆଓ, ନିଶାଖୋର କୋ ଦୂର ଭଗାଓ। ଏହିସବୁ ସ୍ଲୋଗାନ ସଞ୍ଜୁ କଷ୍ଟେ ମଷ୍ଟେ କହି ଚାଲିଲା। ସେତିକି ବେଳକୁ ସଞ୍ଜୁର ଝିଅ ତା ବୋଉ ମୁହଁକୁ ଚାତକ ଭଳି ଅନାଉଥାଏ। ଏ ସ୍ଲୋଗାନର ଅର୍ଥ କ'ଣ ସେ କୁନି ମୁଣ୍ଡରେ କିଛି ବୁଝିପାରୁନଥାଏ, ଆଉ ତା ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ସେ ଚାତକ ଭଳି ସଞ୍ଜୁ ମୁହଁକୁ ଅନାଇ ରହିଥାଏ, ଆଉ ତା ଆଖିରୁ ଲୁହର ବନ୍ୟା ଆସିଗଲା ଭଳି ଦେଖା ଯାଉଥାଏ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ମୋର ଏଇ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ମୋ ନିଜର ଭାବନାକୁ ମୁଁ କାହାଣୀ ମାଧ୍ୟମରେ ପ୍ରକାଶ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ମୋତେ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଆଜି ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ଆଜି ତ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଆଜି ସମସ୍ତଙ୍କର ଛୁଟି ଥିବ। ତେଣୁ ଆପଣମାନେ ନିଜ ନିଜ ଘରେ ପତାକା ବି ଲଗାଇଥିବେ। ଆଉ ଦର୍ଶକ ବନ୍ଧୁ, ଯେଉଁ ସ୍ଲୋଗାନ ଆମ ଦେଶ ହିତରେ ହେବ, ସେଇ ସ୍ଲୋଗାନ ଯାକ ତ ଆମେ ପାଳନ କରିବା ଉଚିତ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଏଇ ସ୍ଲୋଗାନ ତିନି ଚାରୋଟି ଧାଡ଼ି ଲେଖିଛି, ଆପଣମାନେ ସେଥିପ୍ରତି ମଧ୍ୟ ନିଶ୍ଚୟ ଧ୍ୟାନ ଦେବେ ଆଉ ସରକାର ମଧ୍ୟ ଧ୍ୟାନ ଦେବେ ବୋଲି ମୋର ଆଶା। ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। ମୋତେ ଫେସବୁକ୍ରେ ଆଉ ଇନଷ୍ଟାରେ ଆପଣମାନେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ସ୍ମୃତି ଅନୁଭୂତି ଥାଏ, ତାହେଲେ ମୋତେ ଗୁରୁବାର ପାଇଁ ଆପଣମାନେ ନିଶ୍ଚୟ ମୋର ମେଲ୍ରେ କଣ୍ଟାକ୍ଟ କରିପାରିବେ। ଆଉ ଦର୍ଶକ ବନ୍ଧୁ, ମୋର ତ ଗଳ୍ପ କବିତା ଚାଲିଛି ଏମିତି। ପ୍ରତ୍ୟେକ ଦିନ ତ କିଛି କିଛି ଫାଙ୍କସନ୍, ପ୍ରତ୍ୟେକ ଦିନ ତ କିଛି କିଛି ହୁଏ। ମୁଁ ସେଗୁଡ଼ିକୁ ନେଇ ଏଠାରେ ଆପଣମାନଙ୍କ ପାଇଁ ଛୋଟିଆ ଛୋଟିଆ କବିତା ବା ଗଳ୍ପ ମାଧ୍ୟମରେ ଲେଖିଦିଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଆପ୍ରିସିଏଟ୍ କରୁଥାନ୍ତୁ, ମୁଁ ଏମିତି ଗୋଟିଏ ଗୋଟିଏ ସୁନ୍ଦର ସୁନ୍ଦର ଲେଖା ଆପଣମାନଙ୍କୁ ଦେଉଥାଉ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଆପଣମାନଙ୍କର ବହୁମୂଲ୍ୟ ସମୟ ବି ନଷ୍ଟ ହେଉଛି। ତେଣୁ ଦର୍ଶକ ବନ୍ଧୁ, ମୁଁ ରହିଲି। ନେକ୍ସଟରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗଳ୍ପ କିମ୍ବା କବିତା ନେଇ ଆସିବି। ରହିଲି ଦର୍ଶକ ବନ୍ଧୁ, ନମସ୍କାର।